ଖୁସିରେ ମସଗୁଲ ସିନେମା ପ୍ରେମୀ। ସାଙ୍ଗସାଥି ପରିବାରଙ୍କ ସହ ସିନେମା ହଲ୍ରେ ବସି ବଡ଼ ପରଦାରେ ସିନେମା ଦେଖିଲେ ସିନେମା ପ୍ରେମୀ। ସାରା ଦେଶରେ 4000ରୁ ଅଧିକ ପରଦାରେ ଆଜି ଦର ଥିଲା ସମାନ। ମଲ୍ଟିପ୍ଲେକ୍ସଠୁ ଆରମ୍ଭ କରି ସିଙ୍ଗଲ ସ୍କ୍ରିନ୍ରେ ମାତ୍ର 75 ଟଙ୍କାରେ ଫିଲ୍ମ ଦେଖିବାର ସୁଯୋଗ ପାଇଥିଲେ ସିନେମା ପ୍ରେମୀମାନେ। ସେଠୁ ଭୁବନେଶ୍ୱର ବିଭିନ୍ନ ଫିଲ୍ମ ହଲ୍ରେ ସିନେମା ପ୍ରେମୀମାନଙ୍କର ଖଚାଖଚ ଭିଡ଼ ଦେଖିବାକୁ ମିଳିଥିଲା।
ସିନେମା ହଲ୍ରେ ଖଚାଖଚ ଭିଡ଼, ସବୁଠି ହାଉସଫୁଲ୍। ବିଗ୍ ସ୍କ୍ରିନ୍ରେ ଏଣ୍ଟରଟେନମେଣ୍ଟ, ସାଙ୍ଗସାଥି ପରିବାର ସହ ଭରପୁର ମଜା ଉଠାଇଲେ ଦର୍ଶକ। ବଲିଉଡ୍ ହେଉ କି ହଲିଉଡ୍, ଟଲିଉଡ୍ ହେଉ କି ଓଲିଉଡ୍, ସବୁ ସିନେମା ଟିକେଟ୍ ମାତ୍ର 75 ଟଙ୍କା। ଯେଉଁ ହଲ୍ରେ ଯେଉଁ ଫିଲ୍ମ ଲାଗିଥାଉ, ସବୁ ଟିକେଟ୍ ପ୍ରାଇସ୍ ସମାନ। ଦେଶରେ 4000ରୁ ଅଧିକ ସିନେମା ହଲ୍ରେ ଆଜି ଏଭଳି ବ୍ୟବସ୍ଥା ହୋଇଥିଲା। ଜାତୀୟ ସିନେମା ଦିବସରେ ମଲ୍ଟିପ୍ଲେକ୍ସ ଆସୋସିଏସନ୍ ଅଫ୍ ଇଣ୍ଡିଆ ପକ୍ଷରୁ ଭିନ୍ନ ପ୍ରୟାସ। କରୋନା ପରେ ଦର୍ଶକଙ୍କ ରୁଚି ବଦଳି ଯାଇଥିବା ବେଳେ ସେମାନଙ୍କୁ ପୁଣି ହଲ୍ ମୁହାଁ କରିବାକୁ ମଲ୍ଟିପ୍ଲେକ୍ସ ଆସୋସିଏସନ୍ ଅଣ୍ଟା ଭିଡ଼ିଛି। ସେପଟେ କମ୍ ଦାମରେ ଟିକେଟ୍ କିଣି ସିନେମା ଦେଖି ଦର୍ଶକ ବି ଖୁସ୍।
ଏକ୍ସାଇଟେଡ୍ ଲାଗୁଛି ଆଉ ଏତେ ଦିନ ପରେ, କୋଭିଡ଼ ପରେ ହେଲା ଆଉ ଥରେ ଏତେ ଗ୍ୟାଦରିଂ, ସେଥିପାଇଁ ଖୁସି ଲାଗୁଛି। ଫାର୍ଷ୍ଟ ଟାଇମ୍ ହେଇଛି, ମତଲବ ସିନେମାଟା ଏଇଟା ଗୋଟେ 75 ରୁପିଜ୍ର ଗୋଟେ ମାନେ ହେଇଛି, ଗୋଟେ ଆଟ୍ରାକ୍ସନ୍ ପଏଣ୍ଟ ଏଇଟା ରହୁଛି। ସେଥିପାଇଁ ସମସ୍ତେ ବହୁତ ହି ଜ୍ୟାଦା ମାନେ ମତଲବ ବହୁତ ହି ଜ୍ୟାଦା ଗ୍ୟାଦରିଂ ରହିବ।
ବହୁତ ଭଲ ଲାଗୁଛି। 75 ରୁପିଜ୍ରେ ମୁଭି ହଲ୍ ଯଦି ଟିକେଟ୍ ମିଳୁଛି ତ ସମସ୍ତେ ଦେଖି ଆସିବେ। ଏତେ କରୋନା ଟାଇମ୍ରେ କିଏ ବି ଆସୁନଥିଲେ, ତ ଆଜି ସମସ୍ତେ ଆସିବେ ବାଧ୍ୟ।
ଥିଲା ଯେ କି 100% ଜାଗାରେ ସିନେମା ହଲ୍ ଆପଣ 50%, ତାପରେ ସିନେମା ହଲ୍ ବନ୍ଦ, ତାପରେ ସିନେମା ହଲ୍ର ସମସ୍ତ କର୍ମଚାରୀ ଯେଉଁ ଦରମା ଏସବୁ ଦେଲା ମେଣ୍ଟେନାନ୍ସ ପରେ ମଧ୍ୟ ବଡ଼ ପ୍ରୋବ୍ଲେମ୍ ହେଉଛି। ଏପର୍ଯ୍ୟନ୍ତ ତଥାପି କୌଣସି ସିନେମା ହଲ୍ ଭୁବନେଶ୍ୱର ବି ଇମ୍ପ୍ରୁଭମେଣ୍ଟ ହେଲା ଭଳିଆ ବି ହେଇନି, କିନ୍ତୁ ଆସ୍ତେ ଆସ୍ତେ ନିଶ୍ଚୟ ତା ଆଗକୁ ଇମ୍ପ୍ରୁଭ୍ କରିବ।
ଦିନକୁ ଦିନ ଓଡ଼ିଶାରେ ସିନେମା ହଲ୍ ସଂଖ୍ୟା କମିବାରେ ଲାଗିଛି। ଏକଦା ରାଜ୍ୟରେ 200ରୁ ଅଧିକ ଫିଲ୍ମ ହଲ୍ ଥିବାବେଳେ ଫିଲ୍ମ ହଲ୍ ସଂଖ୍ୟା 70କୁ ଖସି ଆସିଛି। କରୋନା ଯୋଗୁଁ ବହୁ ଫିଲ୍ମ ହଲ୍ କର୍ତ୍ତୃପକ୍ଷଙ୍କୁ କ୍ଷତି ସହିବାକୁ ପଡ଼ିଛି। ଫିଲ୍ମ ନିର୍ମାଣରେ ଅଧିକ ଖର୍ଚ୍ଚ, ଟ୍ୟାକ୍ସ ଫ୍ରି ନ କରିବା ଭଳି ବିଭିନ୍ନ କାରଣ ଯୋଗୁଁ ଫିଲ୍ମ ନିର୍ମାତାମାନେ ଭଲ ଓ ଉନ୍ନତ ମାନର ଫିଲ୍ମ ନିର୍ମାଣ କରିପାରୁନାହାନ୍ତି। ସେପଟେ ହିନ୍ଦୀ, ସାଉଥ୍ ଫିଲ୍ମର କାହାଣୀ କପି ନ କରି ନିଜସ୍ୱ କାହାଣୀ ଆଧାରିତ ଚଳଚ୍ଚିତ୍ର ନିର୍ମାଣ କରିବା ସହ ଫିଲ୍ମ ନିର୍ମାତା, ହଲ୍ ଇଣ୍ଡଷ୍ଟ୍ରି ପାଇଁ ଆର୍ଥିକ ସହାୟତା ଯୋଗାଇ ଦେବା ବ୍ୟବସ୍ଥା କରାଗଲେ ଓଡ଼ିଆ ସିନେମା ପୁଣି ପୂର୍ବ ଭଳି ନାଁ କରିପାରନ୍ତା ବୋଲି ମତ ରଖିଛନ୍ତି ସିନେ ସମୀକ୍ଷକ।
फ़ायदा है कि ऑफर जो ऐसे कभी तो आपको ऑफर मिलता नहीं है। ये फर्स्ट टाइम जब नेशनल डे के हिसाब से साल में एक बार ऑफर मिल रहा है तो मैं तो बोलूँगा देखना चाहिए सबको आके। सबको बहुत दिन बाद, बहुत लंबा गैप के बाद हम लोग को मौका मिल रहा है जब देखने का, तो आके देख सकते हैं हम लोग। ये हम लोग को एंजॉयमेंट एक टाइप का है, एक टाइम का एंजॉयमेंट एक दिन हम लोग निकाल सकते हैं, इसके लिए क्या दिक्कत है।
ଯୁବବର୍ଗ ଦେଖିବେ, ଆପଣ ଦେଖନ୍ତୁ ବର୍ତ୍ତମାନ ହିନ୍ଦୀ ଫିଲ୍ମ ଯେତେବେଳେ ମାଡ଼ ଖାଇଯାଉଛି ତେଲୁଗୁ ତାମିଲର ଫିଲ୍ମ ଆଗରେ, ତେଣୁକରି ଓଡ଼ିଆ ସିନେମାକୁ ଯଦି ଆମେ ପ୍ରଭାବଶାଳୀ ନ କରିବା, ଭଲ ବାସ୍ତବବାଦୀ କାହାଣୀ ନ ନେବା, ତାହେଲେ ଏଇ ଯେଉଁ ଉତୁରା ଫିଲ୍ମକୁ ଆଉ ଏ ୟଙ୍ଗ ମାସ୍ ଦେଖିବା ପାଇଁ କୌଣସି ପ୍ରକାର ଇଚ୍ଛା ପ୍ରକାଶ କରିବେ ନାହିଁ। ଉତାରିବାଟା ଠିକ୍ ସେ ହେବା ଦରକାର, ଉତାରିବାଟି ମଧ୍ୟର ତାର ଗୋଟେ ପ୍ରଭାବ ପଡ଼ିବା ଦରକାର, ଯେଉଁଟାକି ସାଧାରଣ ଲୋକଙ୍କୁ ପ୍ରଭାବିତ କରୁନାହିଁ।
ଓଡ଼ିଶାରେ ଓଡ଼ିଆ ସିନେମା ଚାଲୁନି, ଏଥିପାଇଁ କାହାକୁ ଦାୟୀ କରିବା ଅପେକ୍ଷା ସମସ୍ତଙ୍କ ସହଯୋଗ ଏବଂ ଦର୍ଶକଙ୍କ ଭଲ ପାଇବା ଏକାନ୍ତ ଜରୁରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବ ଲେଙ୍କାଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।